ମଞ୍ଚକୁ ରକ୍ଷା କରିବା ପାଇଁ, କଳାକାରଙ୍କୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ସେମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରୟାସକୁ ଏମିତି ଦୀର୍ଘାୟୁ କରନ୍ତୁ ଆଉ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଯାହାଫଳରେ କି ସେମାନେ ଆଉ କିଛି ଚିନ୍ତା କରିପାରିବେ ଆଉ ମଞ୍ଚକୁ ସୁରକ୍ଷା ଦେବା ପାଇଁ, କଳାକାରଙ୍କୁ ସୁରକ୍ଷା ଦେବା ପାଇଁ ଆଉ ବି କିଛି ଭଲ ଭଲ କଥା ବି ଚିନ୍ତା କରିପାରିବେ। ଆଉ ଭଗବାନ ତାଙ୍କୁ ସାହା ହୁଅନ୍ତୁ।
ଆମେ ଯେତେବେଳେ ଗୋଟେ ବାଇଟ୍ ନେଉଥିଲୁ, ଆପଣ ଭିତରେ ସମ୍ମାନିତ ହେଉଥିଲେ, ଡାଇଲଗ୍ କହୁଥିଲେ, ସେ ଡାଇଲଗ୍ ଆମେ ବି ଭିତରକୁ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବାଇଟ୍
ନାଇଁ, ପ୍ରାୟତଃ ଯେଉଁଠି ତ ସମ୍ମାନିତ କରନ୍ତି, ଯେଉଁଠିକି ମୋତେ ସମ୍ବର୍ଦ୍ଧନା କରିବା ପାଇଁ ଡାକନ୍ତି, ତ ମୁଁ ଆସେ। ତ ସେଠିକାର ସମସ୍ତ କର୍ମକର୍ତ୍ତାମାନେ ଯାତ୍ରା ବାଘୁଣୀ ବୋଲି କହି ଡାକନ୍ତି। ଆଉ କାରଣ ହୁଏତ ମୁଁ ଅନୁଭବ କରିପାରୁନି, ମୋ ସଂଳାପ ହେଉ ବା ମୋର ଷ୍ଟେଜ୍ର ପରଫର୍ମାନ୍ସ ହେଉ, କେଉଁଥିରୁ ସେମାନେ ଅନୁଭବ କରିଛନ୍ତି। ଯାହା ହଉ, ସେମାନେ ତାଙ୍କ ଖୁସିରେ ମୋତେ ସେମିତି ଗୋଟେ ଡାକନ୍ତି।